ନେଚର୍ ହ୍ୟୁମାନ୍ ଥଟ୍ ପ୍ରୋସେସ୍କୁ ବହୁତ ଇନଫ୍ଲୁଏନ୍ସ କରେ। ନେଚର୍ ହେଉଛି ଏକ ଡିଭାଇନ୍ ପାୱାର, ଭଗବାନଙ୍କର ସୃଷ୍ଟି। ନେଚର୍ ଏତେ ସୁନ୍ଦର, ଏତେ ସୁନ୍ଦର ପିଓରିଟି, ଆଉ ଯେଉଁଟା ହେଉଛି ଏକଦମ ସତ୍ୟ ବା ସତକୁ ସେ ପ୍ରୋଜେକ୍ଟ କରିଥାଏ ବା ଦେଖେଇଥାଏ। ଯେଉଁମାନେ ସତ ସହିତ କନେକ୍ଟ ଥାଆନ୍ତି, ସରଳ ଲାଇଫ୍ ପସନ୍ଦ କରିଥାନ୍ତି, ଭଗବାନଙ୍କ ସହିତ କନେକ୍ଟ ଥାଆନ୍ତି, ସେମାନେ ନେଚରକୁ ଭଲ ପାଆନ୍ତି, ନେଚର ସହିତ କନେକ୍ଟ ହୁଅନ୍ତି। ଯେଉଁମାନେ ଆ ସହିତ ଅଲଗା ଥାଆନ୍ତି, ମେଟେରିଆଲ ୱାର୍ଲଡ଼ ସହିତ କନେକ୍ଟ ଥାଆନ୍ତି, ଆର୍ଟିଫିସିଆଲ ଲାଇଫରେ ଥାଆନ୍ତି, ସେମାନେ ନେଚର ସହିତ କନେକ୍ଟ ହେଇପାରନ୍ତି ନାହିଁ, ଅଲଗା ଲାଇଫରେ ବିଜି ରହିଥାନ୍ତି। କିନ୍ତୁ ନେଚର ହେଉଛି ଏଭଳି ଏକ ଶକ୍ତି, ଡିଭାଇନ୍ ପାୱାର ତ ଦେଇଥାଏ, ତା ସହିତ 100 କୋଶ୍ଚିନ୍ର ଉତ୍ତର ସେ ଆଟ୍ ଏ ଟାଇମ୍ରେ ଦେଇଦେବ। ଲାଇଫର ଏନି ପ୍ରୋବ୍ଲେମ୍ ତାର ଆନ୍ସର୍ ନେଚର ଦେଇଦେବ। ନେଚର ଖାଲି ଆନ୍ସର୍ ଦିଏ ନା, ନେଚର ଶକ୍ତି ଦିଏ, ଶାନ୍ତି ଦିଏ, ଖୁସି ଦିଏ। ନେଚର ବହୁତ କିଛି ଭୁଲେଇ ଦିଏ, ଦୁଃଖକୁ ଭୁଲେଇ ଦିଏ, ଆଉ ବହୁତ ବେଷ୍ଟ ଫ୍ରେଣ୍ଡ ହୁଏ ନେଚର। କାରଣ ନେଚର ପାଖରେ ସବୁ ପ୍ରକାର ଶକ୍ତି ଥାଏ। ଆଉ ମୁଁ ପଜିଟିଭ୍ ଦିଗ କହୁଛି, ନେଗେଟିଭ୍ ଦିଗ ଯେବେ ନେଚରକୁ ଆପଣ ଖରାପ କରିବେ, ଟର୍ଚର କରିବେ, ନେଚର ତାର ଶକ୍ତି ଦେଖେଇବ, ଭୟଙ୍କର ଶକ୍ତି ଦେଖେଇଥାଏ। କିନ୍ତୁ ନେଚର ଏତେ ଶାନ୍ତ, ନେଚର ମା, ନେଚର ଭାଇ, ନେଚର ଭଉଣୀ, ନେଚର ହେଉଛି ଅତି କ୍ଲୋଜ୍ ଫ୍ରେଣ୍ଡ, ସବୁ ହେଇପାରିବ। ଗୋଟିଏ ନେଚରକୁ, ଆମର ନେଚରର ପ୍ରଭାବରେ ବହୁତ ଆବିଷ୍କାର ଉଦ୍ଭାବନ ହେଇଛି। ଯେତେବେଳେ ଆପେଲ ଖସିଲା, ନ୍ୟୁଟନ ସେ ଦେଖିକି ଗ୍ରାଭିଟେସନ୍ ଫୋର୍ସ ବାହାର କରିଥିଲେ। ସେମିତି ନେଚରରେ କାଳିଦାସ ଯେତେବେଳେ କାଠକୁ ଗଛରେ ଚଢ଼ିକି ମୂଳକୁ ହାଣୁଥିଲେ, ତାପରେ ତାଙ୍କର ଜ୍ଞାନ ଉଦୟ ହେଇଛି, ମହାପଣ୍ଡିତ ହେଇଛନ୍ତି। ଯେତେବେଳେ ଗୋଟେ ପେଣ୍ଟିଂ ଯିଏ କରେ, ନେଚରର ସବୁ ସ୍କେଚ୍ ଯେତେବେଳେ କରେ, କେତେ ସୁନ୍ଦର ସେ ପେଣ୍ଟିଂ କରେ, ମାଷ୍ଟର ପିସ୍ ପାଇଛନ୍ତି, କେତେ କେତେ ସବୁ ନୋବେଲ ପ୍ରାଇଜ୍ ପାଇଛନ୍ତି, ନେଚରକୁ ଅବଜର୍ଭ କରିକି ନେଚରରୁ ପାଇଛନ୍ତି। ଆଉ ନେଚର ନିଜେ ଇଟସେଲ୍ଫ ଏତେ ସୁନ୍ଦର ପେଣ୍ଟିଂ କରେ, ଆପଣ ଆକାଶକୁ ଦେଖିବେ, କେତେବେଳେ ଲାଲ ବାଦଲ, କେତେବେଳେ ଅରେଞ୍ଜ, କେତେବେଳେ କଳା ବାଦଲ, କେତେବେଳେ ଧଳା ସ୍କାଏ, କେତେ ସୁନ୍ଦର ଏକଦମ ନେଚୁରାଲ ପ୍ରିଣ୍ଟ। ୟାକୁ ସବୁ ଅବଜର୍ଭ କରିକି ସବୁ ସେଇଭଳି କଲର୍ର ସବୁ କରାହେଉଛି, ଡ୍ରେସ୍ ଯାହା ବି କରାଯାଉଛି, ଫୁଲ ଫଳ ଝରଣା, ଏଇ ଯେଉଁ ସବୁ ନେଚର ଯେଉଁ ସବୁ ପେଣ୍ଟିଂ କରୁଛି, ଏଇ ଆର ପ୍ରଭାବ ଯଦି ଗୋଟେ ମଣିଷ ଦେଖେ, ତା ଲାଇଫ୍ର ପ୍ରୋବ୍ଲେମ୍ର ଆନ୍ସର୍ ମିଳିଯିବ। ଏମିତି ବି ଆମେ ଯେତେବେଳେ ଘର ପାଖରେ ଥାଉ, ପାଖ ପାଖ ଜାଗାରେ ଯେତେବେଳେ କେତେବେଳେ ଚଢ଼େଇ ବୋବେଇକି କୁଆ ଆସି କୁଣିଆ ଆସିଲେ ଚଢ଼େଇ ବୋବେଇକି କହିଦିଏ, କିଛି ପତ୍ର ଖସିବା, ଫୁଲ ଖସିବା ଉପରେ ଇଏ ସବୁ ସୌଭାଗ୍ୟ ପ୍ରାପ୍ତି ହେଇଥାଏ। ତେଣୁ ଯଦି ଆପଣଙ୍କର କୌଣସି ମହାଦଶା ଚାଲିଛି, ସେ ମହାଦଶାର ଅଧିପତି ଯଦି ଭଲରେ ନାହାନ୍ତି, ସେ ମହାଦଶା ରିଲେଟେଡ଼ ନେଚର ସହିତ କନେକ୍ଟ ହୁଅନ୍ତୁ, ନେଚରର ସେବା କିଛି କରିଦିଅନ୍ତୁ, ଦେଖିବେ ଆପଣଙ୍କର ମହାଦଶାର କୌଣସି ଖରାପ ଫଳ ମିଳିବନି। ଯାହା ମିଳୁଛି ବି ସେ ଧୀରେ ଧୀରେ କଟି ବି ଯିବ। ଆଉ କେଉଁ ବାଟେ କଷ୍ଟ ପାଇଲେ କେଉଁ ବାଟେ ଚାଲିଗଲା ଜାଣି ବି ପାରିବେ ନାହିଁ। କେତୁ ମହାଦଶା ଚାଲିଛି, କେତୁ ନିଚରେ ଅଛନ୍ତି, ଆପଣ ଟିକେ ରେଗୁଲାର ବେସିସ୍ରେ ପାହାଡ଼ ପାଖକୁ ଯାଆନ୍ତୁ, ପାହାଡ଼ ଚଢ଼ିବେ, ପାହାଡ଼ ପାଖରେ ଯଦି ଠାକୁରାଣୀ ଅଛନ୍ତି କି ତାଙ୍କୁ ଦର୍ଶନ କରିବେ, ଆସିବେ। ବୁଧ ମହାଦଶା ଚାଲିଛି, ଆପଣ ଗଛ ଲଗାନ୍ତୁ, ଗଛର କେୟାର ନିଅନ୍ତୁ, ଦେଖିବେ ବୁଧ ମହାଦଶାର କେତେବେଳେ ବହୁତ ଲାଭ ମିଳିବ। ଯଦି ବୁଧ ଖରାପରେ ଅଛନ୍ତି ଆପଣଙ୍କର ଭଲ ହେଇଯିବ। ଶୁକ୍ର ମହାଦଶା ଚାଲିଛି, ଶୁକ୍ର ହେଲେ ଫୁଲ ଗଛର କେୟାର ନେବେ, ଅଳ୍ପ ଫୁଲ ତୋଳିବେ, ସବୁ ଫୁଲ ତୋଳିବେନି, କିଛି ଫୁଲ ଦେବଦେବୀଙ୍କି ଦେବେ, ନିଜ ପାଖରେ ରଖିବେ। ଫୁଲ ପାଖରେ ରଖିଲେ ଯେଉଁ ବାସ୍ନା ଆସେ, ନେଚୁରାଲ ଖୁସି ମିଳିଥାଏ। ଆର୍ଟିଫିସିଆଲ ଫୁଲ ଠାରୁ ନେଚୁରାଲ ଫୁଲ ବହୁତ ମାଇଣ୍ଡକୁ ଚେଞ୍ଜ କରିଦିଏ, ଆଉ ଗୋଟେ ପଜିଟିଭ୍ ଏନର୍ଜି ଦେଇକି ସେ ଏନଭାରମେଣ୍ଟକୁ ଚେଞ୍ଜ କରିଦିଏ। ଆପଣଙ୍କର ଡେଲି ଯଦି ଅଫିସରେ, ଦୋକାନରେ, ଘରର ଦୁଆର ମୁହଁରେ ଯେଉଁଠି ବହୁତ ସମୟ ସ୍ପେଣ୍ଡ କରୁଛନ୍ତି, ଖାଲି ଫୁଲ, ଫ୍ରେଶ୍ ଫୁଲ ରଖିବେ, ଆପଣଙ୍କର ବ୍ୟବସାୟ ଭଲ ଚାଲିବ, ମାଇଣ୍ଡ ବହୁତ ଚେଞ୍ଜ ହେଇଯିବ। ତେଣୁ ଆରୋମା ଥେରାପି ସବୁ କରନ୍ତି। ତେଣୁ ନେଚରକୁ ସହିତ ଯେତେ କନେକ୍ଟ ହେବେ, ଭଗବାନଙ୍କ ସହିତ ସେତେ କନେକ୍ଟ ହେବେ। ଆପଣଙ୍କର ଯେଉଁ ଆଟମୋସ୍ଫିୟରରେ ରହୁଛନ୍ତି, ସେଇ ଆଟମୋସ୍ଫିୟର ଯଦି ନେଗେଟିଭ୍ ଭାଇବ୍ରେସନ୍ ଆସୁଛି, ଅଫିସ୍ ହେଉ ଘର ହେଉ, ଆଉ ସେଠି ପଶିଲା କ୍ଷଣି ସେ ଜାଗାଟା ଭଲ ଲାଗୁନି, ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ସକାଳ, ମଧ୍ୟାହ୍ନ ଆଉ ସନ୍ଧ୍ୟା 3 ଟାଇମ୍ରେ ଲଗେଇ ଦିଅନ୍ତୁ। 108 ଯେଉଁ ବାଜିକି ଛାଁ ବନ୍ଦ ହେଇଯିବ। ଫୋନ୍ରେ ଆପଣ ଲଗେଇ ପାରିବେ ଅନଲାଇନ୍ରୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଲଗେଇକି ଶୁଣନ୍ତୁ, ଦେଖିବେ ବହୁତ ପଜିଟିଭ୍ ଭାଇବ୍ରେସନ୍ ଆସିଯିବ, ଧୀରେ ଧୀରେ ନେଗେଟିଭ୍ କମିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।